ଆଗରୁ ସମାଜ ସେବା ଆଉ ଏବର ସମାଜ ସେବା, ଏବେ ବହୁତ ସଂସ୍ଥା ଅଛନ୍ତି, ସେମାନେ ହୁଏତ ହେଇପାରନ୍ତି କି ନିଜର କିଛି ମାନେ ଉନ୍ନତି, ବାହାରେ ଉନ୍ନତି କରିବା ଅପେକ୍ଷା, ସମାଜର ଉନ୍ନତି କରିବା ଅପେକ୍ଷା ଆଜି କେତେଟା ଜାଗାରେ ଅଛି କି ଏଇଟା ଗୋଟେ ମାଧ୍ୟମ ହେଇଯାଇଛି କି ସେମାନେ ନିଜର ଉନ୍ନତି କରୁଛନ୍ତି। ସେମିତି କିଛି ଗୁଡ଼ିଏ ସଂସ୍ଥା ପାଇଁ ବହୁତ ସାମାଜିକ ଅନୁଷ୍ଠାନ ଗୁଡ଼ା ପ୍ରାୟ ଡେମୋଲିସ୍ ହେଇଯାଉଛି, ମାନେ ନଷ୍ଟ ହେଇଯାଉଛି। ହଁ, ଠିକ୍ ଠିକ୍, ଆପଣ ଠିକ୍ କଥା କହିଲେ। ବହୁତ ମହିଳା ଅଛନ୍ତି, ସେମାନେ ମାନେ ସମାଜସେବୀ ଯେଉଁମାନେ, ସେମାନେ ଠିକ୍ କେବେ କହି ବୁଲନ୍ତିନି କି ଆମେ ସମାଜସେବୀ, ସେମାନେ କର୍ମରେ ଦେଖାନ୍ତି। ଆଉ ସେମାନେ ଏମିତି ମୁଁ ବି ପସନ୍ଦ କରେ, ମୁଁ କହିବାକୁ ପସନ୍ଦ କରେନି, କିନ୍ତୁ ମୁଁ କରିବାକୁ ପସନ୍ଦ କରେ। ଆଉ ଆଜି ପର୍ଯ୍ୟନ୍ତ ମୁଁ ମୋର 25 ବର୍ଷ କାଳ ମୁଁ କିଛି କିଛି କରି ଆସୁଛି, ଯେଉଁଟାକି ଆଜି ଶାନ୍ତିଧାମ ଫାଉଣ୍ଡେସନ୍ ମୋର କିଛି କରିବାଟାକୁ ଦେଖିକି ଆଜି ମୋତେ ସେଇ ବେଷ୍ଟ ସୋସିଆଲ୍ ସର୍ଭିସ୍ ଆୱାର୍ଡ଼, ମୋତେ ଏକ୍ସେଲେନ୍ସ ଆୱାର୍ଡ଼ ମୋତେ ଦେଇଛନ୍ତି। ଆଉ ହେଇପାରେ କି ମାନେ ବହୁ ଜଣ ଅଛନ୍ତି ମାନେ ପାଇବା ପାଇଁ ଯୋଗ୍ୟ, କିନ୍ତୁ ସେମାନେ ଆଗକୁ ଲାଇମ୍ ଲାଇଟ୍କୁ ଆସିପାରୁନାହାନ୍ତି। ଷ୍ଟୁଡ଼େଣ୍ଟ ଥିଲେ ସେତେବେଳେ, ସେମାନେ ଯଦି ଭଲ ଶିକ୍ଷା ପାଇଥାନ୍ତେ, ତାହେଲେ ହୁଏତ ଭବିଷ୍ୟତରେ ନାରୀ ହେଇକି ଏମିତି କାମ କରିନଥାନ୍ତେ। ଯଦି ସେମାନେ ଘରୁ ଭଲ ଶିକ୍ଷା ପାଇ ସଂସ୍କାର ପାଇଥାନ୍ତେ, ତାହେଲେ ହୁଏତ ଏ ପ୍ରକାର କାମ କରିବା ପାଇଁ ଡରିଥାନ୍ତେ। ପୁଣି ଯଦି ଈଶ୍ୱର ଭକ୍ତ, ଭଗବାନଙ୍କୁ ଯଦି ଆଖି ସାମ୍ନାରେ ରଖିଥାନ୍ତେ, ଭଗବାନଙ୍କର ନିର୍ଦ୍ଦେଶନା ଅନୁସାରେ ଯଦି ଚାଲୁଥାନ୍ତେ, ତାହେଲେ ବୋଧେ ସେ ଆଉ କାହାର ଘର ଭାଙ୍ଗିବାକୁ ଭାବିନଥାନ୍ତେ। ନାଇଁ ନାଇଁ, ସେମିତି ତ ମୁଁ କହିପାରିବିନି କିଏ ସେ ବେପାର କାମ କରୁଛି। ସେ ହୁଏତ ହେଇ ବି ପାରେ, ଆପଣ ଯାହା କହୁଛନ୍ତି ସେଇଟା ବି ଠିକ୍ ହେଇପାରେ। କିନ୍ତୁ ମୋ ହିସାବରେ ମୁଁ ଏତିକି କହିବି କି ମୁଁ ଯେଉଁ ପ୍ରକାର ଲୋକ, ସେ ମୋର ସାଙ୍ଗମାନେ ସେଇ ପ୍ରକାର। ତ ମୁଁ ବହୁତ ଜଣ ସ୍ତ୍ରୀ ଲୋକମାନଙ୍କୁ ଦେଖୁଛି, ଏଠି ବି ଆମ ଶାନ୍ତିଧାମ ଫାଉଣ୍ଡେସନ୍ ହଉ, ଏଇଠି ବି ଲିଲୁ ମ୍ୟାଡ଼ାମ୍ ଅଛନ୍ତି, ସିଏ ବହୁତ ବଢ଼ିଆ ସେବା କାମ କରନ୍ତି। ସେ ବହୁତ ମାନେ ଆଜି ଯେଉଁ ଯେଉଁ ଜାଗାରେ ସେ ଠିଆ ହେଇଛନ୍ତି, ତାଙ୍କ ପାଖେ ଚାରିଆଡ଼େ ବହୁତ ମାନେ ଦରକାର ଅନୁଷ୍ଠାନ ଡାକିଛନ୍ତି କି, ଯେହେତୁ ମୋର କ୍ୱାଲିଫିକେସନ୍ ଅଛି, ସେଥିପାଇଁ ମୋତେ ବହୁତ ଜଣ ଡାକିଛନ୍ତି କି ଆସନ୍ତୁ ମ୍ୟାଡ଼ାମ୍, ଆମେ ଆପଣଙ୍କୁ ଭଲ ପୋଷ୍ଟ ଦେବୁ, ମୋତେ ଡାକିଛନ୍ତି। କିନ୍ତୁ ମୁଁ ସେମାନଙ୍କୁ ମନା କରିଛି, ନାଇଁ ନାଇଁ, ମୋତେ ପୋଷ୍ଟର ଜରୁରତ ନାହିଁ। ମୁଁ ପୋଷ୍ଟ ନେଇକି ମୁଁ ମିଟିଂ ଏଗୁଡ଼ା ଆଟେଣ୍ଡ କରିକି ରହିବା ଅପେକ୍ଷା ମୁଁ ଯେତେବେଳେ ସେବା କାମ ଚାଲୁଥିବ, ମୁଁ ସେତେବେଳେ ଉପସ୍ଥିତ ରହିବାକୁ ଚାହିଁବି। ସେବା ଆଜ୍ଞା, ମୁଁ ଏତିକି କହିବି, ସେବା କରିବା ପାଇଁ ପଇସା ସବୁବେଳେ ଜରୁରତ ନାହିଁ। ମୁଁ ଆଜି ଏକ୍ସିଲେନ୍ସ ଆୱାର୍ଡ଼ ପାଇଛି, ସେବାରେ ଏକ୍ସିଲେନ୍ସ ଆୱାର୍ଡ଼। ମୁଁ କେବେ କୌଣସି ଟ୍ରକ୍ରେ ନେଇକି ମୁଁ ଚୁଡ଼ା ଚାଉଳ ବାଣ୍ଟି ନାହିଁ, କିମ୍ବା ମୁଁ ମାନେ ଶହ ଶହ ଟଙ୍କା କାହାରିକୁ ମୁଁ ଦେଇନାହିଁ। କିନ୍ତୁ ମୁଁ ଆଜି ପର୍ଯ୍ୟନ୍ତ ମୁଁ ଭଲ ସେବା କରିଆସିଛି, ଯେଉଁଟାକି ଶାନ୍ତିଧାମ ଫାଉଣ୍ଡେସନ୍ ସେ ଚିହ୍ନିଛି କି ଇଏ ସେବା କେଉଁ ଟାଇପ୍ର ସେବା କରିଛନ୍ତି। ମୁଁ ବି ଶୁଣିଛି ଗୋପବନ୍ଧୁ, ମୋତେ ବହୁତ ଜଣ କହିଛନ୍ତି ଗୋପବନ୍ଧୁ ବାହାରିଲାଣି, ନିଜେ ବହୁତ ଗୁଡ଼ିଏ ବାହାଘର କରିଛି। କହୁଛନ୍ତି କି ମୋତେ କହୁଥିଲେ କି ନିଜେ ବାହା ହେଇପାରୁନି, କିନ୍ତୁ ବହୁତ ଗୁଡ଼ିଏ ବାହାଘର କରୁଛି, ନିଜେ ବୁଢ଼ୀ ହେଲାଣି ସେମିତି। କିନ୍ତୁ ନିଜ ମନୋବଳ ଯଦି ଷ୍ଟ୍ରଙ୍ଗ ଅଛି, ଆମେ କାହାର ସେବା କରିବା ପାଇଁ ମନ ଭିତରେ ଆମେ ଯଦି ଭାବିବା, ଘର ଭିତରେ ଥାଇ ବି ସେବା, ସ୍ୱାମୀର ଖାଲି ସେବା ସେ କଥା ନୁହଁ, ଘରେ ସମସ୍ତଙ୍କୁ ସମ୍ମାନ ଦେବା, ବୁଢ଼ାବୁଢ଼ୀମାନଙ୍କୁ, ବୟୋଜ୍ୟେଷ୍ଠ ଲୋକମାନଙ୍କୁ ସଂସ୍କାର ସେଇଠି ଆମେ ବ୍ୟବହାର କରିବା, ଯାହା ଆମେ ସଂସ୍କାର ଶିଖିଛୁ, ଆମ ପିଲା ଛୁଆଙ୍କୁ ବି ଆମେ ସେ ସଂସ୍କାର ଆମେ ଶିଖେଇବା। ସାହି ପଡ଼ିଶାଙ୍କୁ କେମିତି ଅଛ, କ'ଣ ଅଛ, ସେ ଅଟୋମେଟିକ୍ ଲୋକ ଯେଉଁମାନେ ନିଡ଼ି ସେମାନଙ୍କୁ ଆମେ ଚିହ୍ନି ପାରିବା, ତାହେଲେ ଆମେ ଠିକ୍ସେ ଆମେ ସେବା କରିପାରିବା।
ଆଜି ଭଳିଆ ଇଣ୍ଟରନ୍ୟାସନାଲ୍ ଡେ, ଓମେନ୍ସ ଡେ।
ହଁ।
କ'ଣ ଲକ୍ଷ୍ୟ ରହିଛି ଆପଣଙ୍କର? କ'ଣ ଲକ୍ଷ୍ୟ ରହିଛି, ଆଗକୁ କ'ଣ କରିବେ ଭାବୁଛନ୍ତି?
ହଁ, ମୋର
ଦେଶରେ ଗୋଟେ ମହିଳା ଅସୁରକ୍ଷିତ।
ହଁ, ନିଜେ ଆମେ ଯଦି ସହିବା, କାହିଁକିନା ଆମେ କାହାକୁ କାହାକୁ ଡାକୁ ଚାଲ ଆମେ କିଛି କରିବା, ସେତେବେଳେ ବହୁତ ପ୍ରକାର କଥା ଆମେ ଶୁଣୁ, କାରଣ ଟାଇମ୍ କାହା ପାଖେ ନାହିଁ। ଯେଉଁ 24 ଆୱାର୍ସ ବି ସେମାନଙ୍କ ପାଇଁ ସଫିସିଏଣ୍ଟ ନାହିଁ, କାହିଁକିନା ବହୁତ ଜଣ ବସିକି ରିଲ୍ ଦେଖନ୍ତି, ଯେଉଁ ବହୁତ ଜଣ ବସିକି ରିଲ୍ ବନାନ୍ତି ଆଉ ସୋସିଆଲ ମିଡ଼ିଆରେ ବହୁତ ଆକ୍ଟିଭ୍ ରହନ୍ତି କରି ତାଙ୍କ ସମୟ ନଷ୍ଟ ହେଇଯାଏ। ଅର୍ଲି ମର୍ଣ୍ଣିଂ ଉଠିବାକୁ ତାଙ୍କୁ କଷ୍ଟ ହୁଏ। କିନ୍ତୁ ଅର୍ଲି ମର୍ଣ୍ଣିଂ ଉଠିକି ଯେଉଁମାନେ କି ସକାଳର ସୂର୍ଯ୍ୟ ଦେଖିପାରନ୍ତି, ସେମାନେ ଆଗ ଦିନ ସାରା ପଡ଼ିଛି କିଛି ନା କିଛି ଭଲ କାମ କରିବା ପାଇଁ। ଯଦି ଆମେ ଚାହିଁବା, ଯେମିତି ହେବାକୁ ଚାହିଁବା, ମଣିଷ ସାମ୍ନାରେ କୌଣସି ଅସମ୍ଭବ ନାହିଁ। ସେ ଯେମିତି ହେବାକୁ ଚାହିଁବ, ତାକୁ ସେମିତି ମାନେ ସେ ହେଇପାରିବ। ସେଥିପାଇଁ ଆମେ ଯଦି ଭଲ କରିବାକୁ ଚାହିଁବା, କେହି ଅଟକେଇ ପାରିବେନି।
Last question.
ଏବେ ଯେ ଖାଲି ପାଠ ପଢ଼ିଥିଲେ ବି ଜଣେ ପଇସା କମେଇ ଦେବନି, କିନ୍ତୁ ଯଦି ଘରେ ବି ବସୁଛନ୍ତି, ପାଠ ନ ପଢ଼ିଥିଲେ ବି ଆଜି ଯାଇକି କେଉଁଠି କାହା ଘରେ ଯାଇ ରୋଷେଇ କାମ କଲେ ବି କିଛି ନ ପଢ଼ିବା ଲୋକମାନଙ୍କୁ କିଛି କିଛି ଉପାର୍ଜନ ମିଳିପାରୁଛି। ଯାଇକି ଯେଉଁମାନେ ଲେଖ ପଢ଼ ଜାଣିଛନ୍ତି, ସେମାନେ ଯଦି କଣ୍ଟେଣ୍ଟ ରାଇଟିଂ କରନ୍ତି ବି, ସେମାନେ ବି ଆଉ କିଛି ପଇସା ବି କମେଇ ପାରିବେ। ଆଉ ଯଦି କୌଣସି ପ୍ରକାର ବୁଟିକ୍ ଫୁଟିକ୍ ଖୋଲିଛନ୍ତି, ସେଇଠି ବି ଯଦି କିଛି ଅର୍ଡ଼ର ନେଇକି ଯଦି ସିଲାସିଲି ଜିନିଷ ବସ୍ତିମାନଙ୍କରେ ବାଣ୍ଟି ପାରିବେ, ସେମାନେ ବି ସିଲେଇକି ବସ୍ତିର ଲୋକମାନେ ସିଲେଇକି ଦେଇପାରିବେ। ମହିଳା ଦିବସରେ ଯେଉଁମାନେ କାମ କରୁନାହାନ୍ତି, ଯେଉଁମାନେ କରୁନାହାନ୍ତି, ସେମାନଙ୍କୁ ଆମେ ଟିକେ ମାନେ ଉତ୍ସାହ କରିବା ଦରକାର ସେମାନେ କିଛି କରିବା ପାଇଁ। କିଛି କରିବା ପାଇଁ ଆମେ ଯଦି ଜବରଦସ୍ତି କାହା ପାଖେ ପଶିବା, ତାହେଲେ ସେମାନେ ଆମେ ସେଇଠୁ ବୋଧେ ମାନେ ଧୋକା ଖାଇକି ବି ବାହାରିବାକୁ ପଡ଼ିବ, କାହିଁକିନା ସମସ୍ତେ ଆକ୍ସେପ୍ଟ କରନ୍ତିନି।